Hello friends, welcome back to my channel, a new another vlog. ତ ଆଜିର ବ୍ଲଗ୍ରେ ଆମେ ଟୋଟାଲ୍ ନୂଆପଟଣା ଟାଉନ୍ ବୁଲି ଦେଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଷ୍ଟ କଟକରୁ ଆସିଲା ବେଳକୁ ତ ଆପଣମାନେ ରାଇଟ୍ ସାଇଡ଼୍ରେ କଳାପାଟ ଢାବା ଅଛି, ଦେଖିପାରିବେ। ଭେଜ୍ ଆଣ୍ଡ ନନ୍ ଭେଜ୍ ଅଛି, ଖାଇପାରିବେ। ଏପଟେ କ'ଣ ଗୋଟେ ଫର୍ଣ୍ଣିଚର ଦୋକାନ। ଏଠି ଲୁମିନସ୍, ଏଇଟା ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଅଛି, ସୋରୁମ୍ ଅଛି, ସବୁ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ମିଳେ ସୋରୁମ୍। ଆଉ ଏପଟେ ଗୋଟେ ପୋଖରୀ ଅଛି, ପୁଷ୍କରିଣୀ ଅଛି ଲେଫ୍ଟ ସାଇଡ଼୍ରେ। ଏପଟେ ସବୁ ଦୋକାନ ଲାଗିଛି। ଗାଡ଼ି ୱାସିଂ ପାଇଁ ଗୋଟେ ଅଛି, ଗାଡ଼ି ୱାଶ୍ କରିପାରିବେ। ଏପଟେ ଗୋଟେ ଟାଟା ମୋଟର୍ସର ଗୋଟେ ଭେହିକିଲ୍ ସୋରୁମ୍ ଅଛି, ଯେଉଁଟାକି ଡାଲା ଗାଡ଼ି, ପ୍ୟାସେଞ୍ଜର ନୁହେଁ। ଏକରେ ପେଟ୍ରୋଲ ଟାଙ୍କି ଅଛି ରାଇଟ୍ ସାଇଡ଼୍ରେ। ଏପଟେ ଗ୍ୟାରେଜ କିଛି ଅଛି। ଏପଟେ ସବୁ ସାନିଟାରୀ ଦୋକାନ କି ଅଛି। ଏଇଟା ଅଛି ସ୍କୁଲ ଗୋଟେ। ଏପଟେ ପରିବା ମାର୍କେଟ, ଛୋଟ ପରିବା ମାର୍କେଟ ଗୋଟେ ଅଛି। ମଝିରେ ଛିଡ଼ା ହେଇଛନ୍ତି ଲୋକ। ଏପଟେ ସବୁ ଦୋକାନ ଲାଗିଛି, କେତେ ସାରା ସବୁ ଦୋକାନ ଲାଗିଛି। ଏଟା ଗୋଟେ ପୂଜା ମଣ୍ଡପ ଅଛି, ଦଶହରାରେ ପୂଜା ହୁଏ। ଏଠି ଗୋଟେ ନୂଆ ରେଷ୍ଟୁରାଣ୍ଟ ଓପନ୍ ହେଇଛି ଖାଇବା ପାଇଁ। ଏଠି ଗୋଟେ ATM ଅଛି। ଏପଟେ ସବୁ ମାର୍କେଟ। ଏଠି ଗୋଟେ ବଡ଼ ସୋରୁମ୍ ଅଛି, ବିଗ୍ ବି ସୋରୁମ୍। ଏପଟ ସବୁ ଯେତେ ସବୁ ରାଇଟ୍ ସାଇଡ଼୍ରେ ଏସବୁ ଜୁଏଲାରୀ, ଅଳଙ୍କାର ଦୋକାନ, ନକ୍ଷତ୍ର, ପ୍ରଦୀପ, ଏସବୁ ଜୁଏଲାରୀ। ଆଉ ଏପଟେ ସବୁ ବୁକ୍ସ ଦୋକାନ ଅଛି, ଡ୍ରେସ୍ ଦୋକାନ ବି ଅଛି। ଏପଟେ ସ୍କୁଲଟା, ମଞ୍ଜୁମତି ସ୍କୁଲଟା। ତାପରେ ହ୍ୟାଣ୍ଡଲୁମ୍। ଏପଟେ ପୋଷ୍ଟାଲଟା ଅଛି। ଏଇଟା ପଞ୍ଚାୟତ ଅଫିସଟା ନୂଆପଟଣା। ଆଉ ଏପଟେ ସବୁ ଚପଲ ଦୋକାନ, ସବୁ ଷ୍ଟିଲ୍ ବାସନକୁସନ, ଇଲେକ୍ଟ୍ରିକ୍। ଏପଟେ ଗୋଟେ ଫାଷ୍ଟଫୁଡ଼ ଦୋକାନ ଅଛି, ବହୁତ ବଢ଼ିଆ ହେଉଛି, ବାବୁ ଫାଷ୍ଟଫୁଡ଼। ଏପଟେ ଦୁର୍ଗା ବଜାର ପୂଜା ମଣ୍ଡପ କମିଟି, ପୂଜା ମଣ୍ଡପ ନୂଆପଟଣା। ଏପଟେ ସବୁ ଚାଲିଛି ନା। ଏପଟେ ସବୁ ବ୍ୟାଟେରୀ ଦୋକାନ, ଏପଟେ ସବୁ ଇଏ ଅଛି। ଏଠି ମହାଲକ୍ଷ୍ମୀ। ଆଉ ଏପଟେ ସବୁ ଦୋକାନ ସବୁ ଲାଗିଛି, ଲମ୍ବା ମାର୍କେଟ ଅଛି। ଏପଟେ ଫାଷ୍ଟଫୁଡ଼ ଦୋକାନ ସବୁ ଲାଗିଗଲା ଏଠୁ। ଏପଟେ ସବୁ ଅମ୍ବର ଡ୍ରେସେସ୍ ଆଉ ବ୍ୟୁଟି ପାର୍ଲର। ଏପଟେ ଇଲେକ୍ଟ୍ରିକ୍ ଦୋକାନ ସବୁ, ଏପଟେ ସାନିଟାରୀ। ଆଉ ଏପଟେ ସବୁ ଲେଡ଼ିଜ୍ ସବୁ ଜିନିଷ, ଘଣ୍ଟା। ଏଠି ଗୁପଚୁପ ଦୋକାନ ଏଠି ଲାଗିଛି, ଏଠି ଲାଗିଛି। ଏଠି ସୁଜ୍ ଦୋକାନ। ଆଉ ଏଟା ହ୍ୟାଣ୍ଡଲୁମ୍। ଏଠି ପାଦୁକାଳ ସୁଜ୍ ଦୋକାନ ଅଛି, ଚପଲ। ଏପଟେ ସବୁ ଖାଇବା ପିଇବା ସପିଂ କରିପାରିବେ। ଏପଟେ ପୁନେ ଭେରାଇଟି ଷ୍ଟୋର। ଏକର ଗୋଟେ ସାଇକେଲ ଦୋକାନ ଏପଟେ ଅଛି। ଏପଟେ ଷ୍ଟୁଡ଼ିଓ। ଏପଟେ ସାଙ୍ଗର ସାଙ୍ଗ ଏଇଟା ଗୋଟେ ଫାଷ୍ଟଫୁଡ଼ ଦୋକାନ। ଏପଟେ ସବୁ ମାର୍କେଟ କମ୍ପ୍ଲେକ୍ସଟା। ଏଠି Axis bank, SBI showroom. ତ ଆକ୍ସିସ୍ ବ୍ୟାଙ୍କ, SBI ATM ଅଛି। ଆଉ ଏପଟେ ସବୁ ଦୋକାନ ଲାଗି ଲାଗି ବଡ଼ ମାର୍କେଟ, ନୂଆପଟଣା ମାର୍କେଟ। ଏପଟେ ଗୋଟେ ଟିଭି ସୋରୁମ୍ ଅଛି, ଏଠି ଅଳକା ଫ୍ୟାସନ୍। ଆଉ ଏପଟେ ସମବାୟ ସମିତି ଲିମିଟଟା, ସମବାୟ। ଏପଟେ ସବୁ ଏପଟେ ବି ଛୋଟ ଛୋଟ ମାର୍କେଟ କମ୍ପ୍ଲେକ୍ସ ଭଳିଆ ସବୁ ଅଛି। ଏଠି ଶୁଭମ ତାରିଣୀ ଅଛି। ଏପଟେ ପୂଜା ମଣ୍ଡପ ଗୋଟେ ଅଛି। ଆଉ ବସ୍ ପୁରା ଜାମ୍ କରିଦେଉଛନ୍ତି ଏଠି ଛିଡ଼ା ହେଇକି। କ'ଣ ଅସୁବିଧା, ସାଇଡ଼୍ କରି ରଖିବାକୁ ମଝିରେ ରଖିଦେଇ ଛିଡ଼ା କରିଦେଇଛି। ଆଉ ଏପଟେ ସବୁ ବାନ୍ଧ ଜିନିଷ ସବୁ ତନ୍ତ ବୁଣା ହୁଏ। ଏଠି ସବୁ ମାଣିଆ ବନ୍ଧି ପାଟ ଫାଟ ସବୁ ମିଳେ। ଏପଟେ ସବୁ ଇଲେକ୍ଟ୍ରିକ୍ ଦୋକାନ। ଏପଟେ ରାଇଟ୍ ସାଇଡ଼୍ରେ ଫିଲ୍ମ ହଲ୍ଟା ଅଛି। ଏପଟେ ସବୁ ପରିବା ମାର୍କେଟ ଚାଲିଛି। ଏଇଠି ଆଗରୁ ନଥିଲା, ଏଇଟା ହେଉଛି ସୂତା ମିଲ୍ ଥିଲା, ବନ୍ଦ ହେଇଯାଇଛି। ତା ଫ୍ରଣ୍ଟଟା ସୂତା ତୋଳା ମିଲ୍ ଥିଲା, ତ ବନ୍ଦ ହେଇଯାଇଛି। ସୋ ସେଥିପାଇଁ ଏଠି ପରିବା ମାର୍କେଟ ହେଉଛି। ଏପଟେ ସବୁ ମାର୍କେଟ କମ୍ପ୍ଲେକ୍ସଟା ଥିଲା, ଦୋକାନ ସବୁ ଉଠିଗଲାଣି ସେକରକୁ। ଏପଟେ ଅଳ୍ପ କିଛି ଦୋକାନ ଅଛି। ଏପଟେ ଫିଲ୍ମ ହଲ୍ଟା ଥିଲା, ବନ୍ଦ ହେଇଯାଇଛି। ଏଇଟା ଫିଲ୍ମ ହଲ୍ ଥିଲା, ଏସବୁ ବନ୍ଦ ହେଇକି ଘାସ ଗଛ ମୁଛ ଉଠିଗଲାଣି। ଏଇଟା ହେଉଛି ନୂଆପାଟଣା ଫିଲ୍ମ ହଲ୍ ଥିଲା, ଆଉ ସେପଟେ ବିଧରପୁର ଫିଲ୍ମ ହଲ୍ ଥିଲା। ଏଇଟା ଲେଫ୍ଟ ସାଇଡ଼୍ରେ ଫିଲ୍ମ ହଲ୍। ତ ଏଇଠି ଯୋଡ଼େ ଫିଲ୍ମ ହଲ୍ ଥିଲା, ଗୋଟେ ନୂଆପାଟଣା, ଗୋଟେ ବିଧରପୁର। ସବୁ ଦୁଇଟା ଯାକ ବନ୍ଦ ହେଇଗଲାଣି। ଏଠି ହିନ୍ଦୀ ଫ୍ୟାସିଲିଟି ଭଲ ନାହିଁ, ତାପରେ ହିନ୍ଦୀ ସିନେମା ବି ଦେଖୁନାହାନ୍ତି ପ୍ରାୟ କେହି। ଓଡ଼ିଆ ସିନେମା ତ ଯେତିକି ପୂଜା ପର୍ବରେ ହିଁ ଚାଲେ, ବାକି ଅନ୍ୟ ଦିନେ ଡାଉନ୍ ସେଲ୍, ସେଥିପାଇଁ ବନ୍ଦ କ୍ଲୋଜ୍ ହେଇଯାଇଛି ଦୁଇଟା ଯାକ ସିନେମା ହଲ୍। ତ ଏଇଠୁ ଆମେ ରାଇଟ୍କୁ ଯିବା, ଆମେ ଏଇଠୁ ଛାଡ଼ିଥିଲେ। ଏଇଟା ବର୍ତ୍ତମାନ ଏଇଠି ହ୍ୟାଣ୍ଡଲୁମ୍ ଜୋନ୍ ଅଛି। ଏପଟେ ସବୁ ଦୋକାନ ଲାଗିଛି, ସବୁ ବହୁତ ସାରା ଦୋକାନ ଲାଗିଛି। ଏପଟେ ଅନ୍ତର୍ଯାମୀ ଜୁଏଲାରୀଟା ଏଠିକି ଏବେ ରିପ୍ଲେସ୍ ହେଇଯାଇଛି, ନୂଆ ଉଠି ଆସିଛି। ଆଉ ଏପଟେ ସବୁ ଦୋକାନ ଲାଗିଛି। ଏଠି କୋଲକାତା ଟ୍ରେନ୍ସ ଗୋଟେ ଅଛି। ଏପଟେ SBI ବ୍ୟାଙ୍କଟା ଏଠି, ଆଉ ଏପଟେ ସବୁ IDBI ବ୍ୟାଙ୍କଟା, ଏପଟେ IDBI bank ଅଛି।
ଏଇଠି ଲେଫ୍ଟ ସାଇଡ଼୍ରେ ଗୋଟେ ପଡ଼ିଆ ଅଛି, ଯେଉଁଠି ନୂଆପଟଣା ପରିବା ମାର୍କେଟ ହୁଏ। ବହୁତ ସାରା ଲୋକ ବସନ୍ତି, ପିଣ୍ଡି ଅଛି।
ଏପଟେ ସବୁ ଦୋକାନ ସବୁ ଲାଗିଛି ଦୁଇପଟ ସାଇଡ଼୍ରେ। ଏଇଠି ଗୋଟେ ବଡ଼ ଇଲେକ୍ଟ୍ରିକ୍ ଦୋକାନ ଅଛି, ସାଉଣ୍ଡ ଆଣ୍ଡ ସାଉଣ୍ଡ ଏସବୁ। ଏପଟେ ସବୁ ଦୋକାନ ଲାଗିଛି। ଏପଟେ ସାନିଟାରୀ ଦୋକାନ ଗୋଟେ, ଟାଇଲ୍ସ ଘର ସବୁ ଯେତେ ଯେଉଁ ଜିନିଷ ଦରକାର ଅଛି। ଏପଟେ ମା କଳାପାଟଙ୍କ ମନ୍ଦିର ଅଛି, ତ ଆପଣମାନେ ଆସିଲେ ଦର୍ଶନ କରିପାରିବେ, ବହୁତ ବଢ଼ିଆ ଲାଗିବ। ଏଠି ପ୍ରାୟ ଟାଇମ୍ ସବୁ ଆଳତି ହୁଏ, ଭଜନ କୀର୍ତ୍ତନ ହୁଏ। ଏଇଟା ହେଉଛି ଭୋଗଡ଼ା ମାର୍କେଟ କମ୍ପ୍ଲେକ୍ସ, ମା କଳାପାଟ ମାର୍କେଟ କମ୍ପ୍ଲେକ୍ସ ଭୋଗଡ଼ା। ଏଇଠି ଏପଟେ ହେଉଛି ଅର୍ଜୁନ ମୋହନ ସୁବୁଦ୍ଧି ବିଦ୍ୟାଳୟ ନୂଆପଟଣା। ତ ଏଇଠି ହେଉଛି ନୂଆପଟଣା କ୍ଲୋଜ୍, ଏଇଠୁ ସରିଲା। ଏଇଠୁ ଆଗରୁ ବିଧାରପୁର ଆରମ୍ଭ ହେବ, ତ ଆମେ ସିଆଡ଼େ ଯିବାନି, ଏଇଠୁ ରିଟର୍ଣ୍ଣ କରିବା।
ତ ଆମେ ବର୍ତ୍ତମାନ ଆଫ୍ଟରନୁନ୍ରେ ବୁଲୁଥିଲେ, ତ ଏବେ ଆମେ ନାଇଟ୍ ସମୟରେ ଗୋଟେ ଭ୍ୟୁ ଦେଖିବା ନୂଆପଟଣା ମାର୍କେଟର। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.